ମାତ୍ର ଆଣ୍ଠୁଏ ପାଣି ଥିବା ଏକ ଜଳାଶୟ ଭିତରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେଣୁ ମହିଳା ଜଣକ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ନା ଅନ୍ୟ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ସେ ନେଇ ସ୍ଥାନୀୟ ଲୋକମାନେ ସନ୍ଦେହ କରୁଛନ୍ତି। ଏପରି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ପଞ୍ଚାୟତର ନୂଆସାହି ଗ୍ରାମରେ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ନୂଆସାହି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ଭଡ଼ା ନେଇ ରହୁଥିବା ଜୋଜା ମାଝୀଙ୍କ 40 ବର୍ଷୀୟ ସ୍ତ୍ରୀ ସରସ୍ୱତୀ ମାଝୀ।
ତ ଆଜି ଆମେ ତ ଏଠି ଆମ ଛକରେ ଆମ ଦୋକାନ ଅଛି।
ଏଇଟା କେ ଗାଁ?
ନୂଆସାହି, ନୂଆସାହି।
କେ ପଞ୍ଚାୟତ?
ଗଡ଼ଦଳିଆ ପଞ୍ଚାୟତ। ଗଡ଼ଦଳିଆ ପଞ୍ଚାୟତ। ଆଜି ଆମେ ଦୋକାନରେ ଆମେ ଉଠିଲା ବେଳକୁ ଆମେ ଖବର ଟିକେ ଗାଁ ଲୋକ କିଛି କହିଲେ ଯେ କହିଛନ୍ତି ମାନେ କିଏ ଜଣେ ଗଡ଼ିଆରେ ମରିକି, ମାନେ ଗୋଟେ ଖାଲଟାରେ ବୁଡ଼ିକି ମରିଯାଇଛି। ତାପରେ ଆମେ ଆସିକି ଦେଖିଲା ବେଳକୁ ହଁ, ଜଣେ ଗୋଟେ ସ୍ତ୍ରୀ ଲୋକଟା ମାନେ ବୁଡ଼ିକି ମରିଯାଇଛି। ଆସିକି ଆମେ ଦେଖିଲା ପରେ ଆମେ ଟିକେ ଆମେ ଚିହ୍ନିଲୁ ଯେ ଏଇଠି ମାନେ ଭଡ଼ା ଘର ରହିଥିଲେ।
କେଠିକାର?
କିଏ?
ଏଇ ଯେ ସ୍ତ୍ରୀ ଲୋକଟା କୋଉଠିକାର?
ମାନେ ତାଙ୍କର ତ ଆମେ କିଛି ଜାଣିନୁ। ସେମାନେ ଏଇଠି ଭଡ଼ା ଘର ରହିଥିଲେ, ସେମାନେ ଭଡ଼ା ଘର ରହିଥିଲେ। ତାପରେ ଆମେ ତାଙ୍କ ସ୍ୱାମୀକୁ ବି ଫୋନ୍ ମାରିଲେ।
ତା ସ୍ୱାମୀ ନଥିଲେ କି?
ତାଙ୍କ ସ୍ୱାମୀ ନଥିଲେ, ସେ କାମକୁ ଯାଇଥିଲେ ସିଏ।
କୋଉଠି ପଳେଇଛି?
ସିଏ କେଉଁଠି ଛତିଶଗଡ଼ କୋଉଠି ଯାଇଛନ୍ତି ତାଙ୍କ ସ୍ୱାମୀ।
ଏକଲା ନା ଗାଁ ପିଲାଙ୍କ ସହିତ?
ଗାଁ ପିଲା ସହିତ ସେ ଯାଇଛି।
ଆଚ୍ଛା, ଦେଖି ତା ସ୍ୱାମୀ ଖବର ଦିଆହେଇଛି?
ଖବର ଆମ ଗାଁ ପିଲା ଜଣେ ଫୋନ୍ ମାରିଥିଲେ ତାଙ୍କୁ, ସେମାନେ ଆସୁଛନ୍ତି ସେମାନେ। ତାପରେ ପୋଲିସ ବାଲା ଗୁଡ଼ା ବି ଆସୁଛନ୍ତି ଆଉ ଆମର ଦମକଳ ବାଲା ବି ଆସୁଛନ୍ତି। ତାପରେ ଏବେ ରିପୋର୍ଟଟା ତଦନ୍ତ କରିବେ ଆଉ।
ତେଣୁ କେମିତି କ'ଣ ଇଏ ପାଣିରେ ବୁଡ଼ିକି ମରିଗଲେ ନା କେମିତି, ଆଉ କ'ଣ ଭାବୁଛନ୍ତି?
ଆରେ ଆମେ ଭାବିବୁ କେମିତି, ସିଏ ତ ରହିଥିଲେ ଘରେ, ଆମେ ଆଉ ସେମିତି କିଛି ଆମେ ଭାବିପାରୁନୁ ଆମେ।
ମିଳିଥିବା ସୂଚନା ଅନୁଯାୟୀ ମୃତ ମହିଳା ସରସ୍ୱତୀ ମାଝୀ ପୂର୍ବରୁ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଅଞ୍ଚଳର ବାବୁ ମାଝୀଙ୍କୁ ବିବାହ କରିଥିଲେ। ତାଙ୍କର ଏକ ସନ୍ତାନ ଥିବାବେଳେ ପରେ ସେ 2 ବର୍ଷ ହେବ ସେହି ଥାନା ଅଧୀନ ଝୁମ୍ପୁରା ଉପକଣ୍ଠ ଶ୍ରୀକଣା ଗ୍ରାମର ଜୋଜା ମାଝୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପରେ ଜୋଜା ମାଝୀ ସ୍ତ୍ରୀ ସରସ୍ୱତୀଙ୍କୁ ନେଇ ଗଡ଼ଦେଉଳିଆ ପଞ୍ଚାୟତ ପୋଖରୀ ସାହି ଗ୍ରାମର ସୋପଲ ସିଂ ନୂଆସାହି ଗ୍ରାମରେ ତିଆରି କରିଥିବା ଏକ ଆବାସ ଗୃହରେ ଭଡ଼ା ନେଇ ଉଭୟ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତେବେ କିଛି ଦିନ ହେବ ନୂଆସାହି ଗ୍ରାମର ଯୁବକମାନଙ୍କ ସହିତ ଜୁଜା ମାଝୀ ଛତିଶଗଡ଼ ରାଜ୍ୟକୁ କାମ କରିବାକୁ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ସରସ୍ୱତୀ ଘରେ ଏକୁଟିଆ ରହୁଥିଲେ। ଆଜି ସକାଳେ ଗ୍ରାମର ଲୋକମାନେ ଶୌଚ ହେବାକୁ ଯାଇଥିବା ବେଳେ ମାତ୍ର ଆଣ୍ଠୁଏ ପାଣି ଥିବା ଜଳାଶୟ ନିକଟରେ ଏକ ଚପଲ ଓ ମୋବାଇଲ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଜଳାଶୟର ଆଣ୍ଠୁଏ ପାଣି ଭିତରେ ସରସ୍ୱତୀ ବୁଡ଼ି ରହିଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ସହାୟତାରେ ମୃତଦେହକୁ ପାଣିରୁ ଉଦ୍ଧାର କରିବା ପରେ ମୃତକଙ୍କ ସ୍ୱାମୀଙ୍କୁ ଏ ବାବଦରେ ଖବର ଦେଇଛନ୍ତି। ଆଉ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିବା ବେଳେ ଏତିକି ପାଣିରେ କିପରି ମହିଳା ଜଣକ ବୁଡ଼ି ମୃତ୍ୟୁବରଣ କଲେ, ସେ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।